ନେପାଳରେ ଘଟିଥିବା ଭୟଙ୍କର ଜଳପ୍ରଳୟରେ ଏବେ ସୁଦ୍ଧା ମୃତ୍ୟୁସଂଖ୍ୟା ୩୯୨ ଛୁଇଁଛି। ୧୫୦୦ରୁ ଅଧିକ ଲୋକ ନିଖୋଜ ହୋଇଯାଇଛନ୍ତି, ଯାହା ଭିତରେ ରହିଛନ୍ତି ୨୯୦ରୁ ଅଧିକ ଭାରତୀୟ। ଆମେରିକାର ୬୩ ଜଣ, କାନାଡାର ୨୫ ଜଣ ପର୍ଯ୍ୟଟକ ନିଖୋଜ ଅଛନ୍ତି। ବିଭିନ୍ନ ସ୍ଥାନରୁ ମୃତଦେହ ମିଳିବାରେ ଲାଗିଛି। ଅନେକ ଲୋକ ନିଖୋଜ ଥିବାରୁ ମୃତ୍ୟୁସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ପ୍ରକୃତି ନିକଟରେ ମଣିଷ କେତେ ଅସହାୟ, ତାର ପ୍ରମାଣ ନେପାଳରେ ଆସିଥିବା ଏହି ଅଚାନକ ପ୍ରଳୟଙ୍କାରୀ ବନ୍ୟାରେ ଦେଖିବାକୁ ମିଳିଛି। ଦେଶର ଚାରୋଟି ଜିଲ୍ଲା ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ଅନେକ ସହର, ଅନେକ ଗାଁ, ଘର, ରାସ୍ତାଘାଟ, ପୋଲ ଭାସିଯାଇଛି। ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି ୧୩ହଜାର ଯବାନ। ନିଖୋଜ ଲୋକମାନଙ୍କର ତଲାସି ଜାରି ରହିଛି। ନେପାଳ ସେନା, ପୋଲିସ, ଅନ୍ୟ ଅର୍ଦ୍ଧସାମରିକ ବାହିନୀର ଯବାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେମାନେ ପ୍ରଭାବିତ ଅଞ୍ଚଳରୁ ହେଲିକପ୍ଟର ସହାୟତାରେ ୫୭୩ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ସେମାନଙ୍କ ମଧ୍ୟରେ ଅନେକ ବିଦେଶୀ ନାଗରିକ ରହିଛନ୍ତି। ଏଥିସହିତ ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ହେଲିକପ୍ଟରରୁ ଖାଦ୍ୟ ପ୍ୟାକେଟ୍, ଟେଣ୍ଟ, ଅନ୍ୟାନ୍ୟ ଅତି ଆବଶ୍ୟକ ସାମଗ୍ରୀ ପକାଯାଉଛି। ବିଭିନ୍ନ ସ୍ଥାନରୁ ପାଣି କାଦୁଅ ଭିତରୁ ମୃତଦେହ ବାହାରିବାରେ ଲାଗିଛି। ପାଣି କାଦୁଅ ଭିତରେ ସୁରକ୍ଷିତ ଥିବା ଜୀବନ ବଞ୍ଚାଇବାକୁ ପ୍ରଚେଷ୍ଟା ଜାରି ରହିଛି। ବନ୍ୟା ଯୋଗୁଁ ଭିତ୍ତିଭୂମିକୁ ସର୍ବାଧିକ କ୍ଷତି ପହଞ୍ଚିଛି। ଏଥିରେ ୧୩ଟି ଜଳ ବିଦ୍ୟୁତ୍ ପ୍ରକଳ୍ପ କ୍ଷତିଗ୍ରସ୍ତ ହୋଇଛି। ଅନେକ ଅଞ୍ଚଳରେ ପରିବହନ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ପ୍ରାୟତଃ ୪୦ କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଧୋଇଯାଇଛି। ସରକାରୀ ତଥ୍ୟ ଅନୁସାରେ ୩୫ ବ୍ରିଜ୍ ଏବଂ ୪୫ ସସ୍ପେନ୍ସନ୍ ବ୍ରିଜ୍କୁ ବନ୍ୟାର ପ୍ରଖର ସ୍ରୋତ ଭସାଇ ନେଇଛି। ରାସ୍ତାଘାଟ, ବ୍ରିଜ୍ ଭାଙ୍ଗି ଯାଇଥିବାରୁ ଅନେକ ଅଞ୍ଚଳକୁ ଯୋଗାଯୋଗ ଯାତାୟାତ ସମ୍ଭବପର ହୋଇପାରି ନାହିଁ। ସେଠାରେ ଉଦ୍ଧାରକାରୀ ଦଳ ପହଞ୍ଚିବା କଷ୍ଟକର ହୋଇଛି। ସେଠାକାର ସ୍ଥିତି କିଭଳି ରହିଛି ତାହା ଜାଣିବା ବି ସମ୍ଭବପର ହୋଇପାରି ନାହିଁ। କାଠମାଣ୍ଡୁରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ୨୪ ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହିତ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଇତିମଧ୍ୟରେ ଭାରତ ପୁଣି ଥରେ ନେପାଳକୁ ୩୭.୫ ଟନ୍ ରିଲିଫ୍ ସାମଗ୍ରୀ ପଠାଇଛି।